ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ଆରମ୍ଭ ହୋଇଛି ବଡ଼ ଅପରେସନ। ଆଜି ଜମ୍ମୁ କାଶ୍ମୀରରେ ପହଞ୍ଚି ଆକ୍ରମଣ ସ୍ଥଳରେ ଅନୁଧ୍ୟାନ କରିଛନ୍ତି ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସେପଟେ କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନଙ୍କୁ ଭେଟିଛନ୍ତି ବିଏସ୍ଏଫ୍ ଡିଜି ଦଲଜିତ ଚୌଧୁରୀ। ଏସବୁ ଭିତରେ ଜମ୍ମୁ କାଶ୍ମୀରର ତ୍ରାଲ ଏବଂ ଅନନ୍ତନାଗର ବିଜବେହାରରେ ଦୁଇ ଲସ୍କର ଆତଙ୍କୀଙ୍କ ଘରକୁ ଧ୍ୱଂସ କରିଛି ଭାରତୀୟ ସେନା। ସେଭଳି ବାନ୍ଦିପୋରାରେ ସର୍ଚ୍ଚ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ପୁଲୱାମାର ଅବନ୍ତିପୋରାରେ ଚାଲିଛି ସର୍ଚ୍ଚ ଅପରେସନ।
ଖୋଜି ଖୋଜି ମାରିବୁ, ବର୍ତ୍ତିପାରିବେନି ଜଣେ ବି ଆତଙ୍କୀ। ପହଲଗାମ ଆଟାକ୍ ପରେ ଚାଲିଛି ବଡ଼ ଅପରେସନ। ଆତଙ୍କୀ ଆକ୍ରମଣର 3 ଦିନ ପରେ ବଡ଼ ଆକ୍ସନ ନେଇଛି ସେନା। ଜମ୍ମୁ କାଶ୍ମୀରର ତ୍ରାଲ ଏବଂ ଅନନ୍ତନାଗର ବିଜବିହାରରେ ଦୁଇ ଲସ୍କର ଆତଙ୍କବାଦୀଙ୍କ ଠିକଣାରେ ସର୍ଚ୍ଚ ଅପରେସନ ସହିତ ଦୁଇ ଆତଙ୍କୀଙ୍କ ଘରକୁ ଧ୍ୱଂସ କରିଛନ୍ତି ସୁରକ୍ଷାକର୍ମୀ। ଏହି ଦୁଇ ଆତଙ୍କୀ ହେଲେ ଆସିଫ ଶେଖ, ଆଦିଲ ଠାକରେ। ସେହିପରି ବାଦିପୋରାରେ ସର୍ଚ୍ଚ ଅପରେସନ ସମୟରେ ହୋଇଥିବା ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଗୁଳି ବିନିମୟରେ ଦୁଇ ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ଅନନ୍ତନାଗରେ ମଧ୍ୟ ଚାଲିଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ଦକ୍ଷିଣ କାଶ୍ମୀରରେ ସନ୍ଦିଗ୍ଧ ଆତଙ୍କୀଙ୍କୁ ସହାୟତା କରୁଥିବା ଲୋକଙ୍କୁ ଚିହ୍ନଟ ପାଇଁ ଜୋରଦାର ପ୍ରଚେଷ୍ଟା ଆରମ୍ଭ କରିଛି ଅନନ୍ତନାଗ ପୋଲିସ। ଜମ୍ମୁସ୍ଥିତ ଇଣ୍ଟରନ୍ୟାସନାଲ ବର୍ଡର ସିଭିଲିଆନ୍ସକୁ ସାଧାରଣ ଲୋକଙ୍କ ପାଇଁ ବନ୍ଦ କରିଦିଆଯାଇଛି। ସୁଚେତଗଡ଼ର ଓକ୍ରୋଇ ପୋଷ୍ଟରେ ସିଭିଲିଆନ୍ସ ମୁଭମେଣ୍ଟକୁ ବନ୍ଦ କରିଛି ବିଏସ୍ଏଫ୍। ଆଉ ଏସବୁ ଭିତରେ ଆଜି ଜମ୍ମୁ କାଶ୍ମୀରରେ ପହଞ୍ଚିଥିଲେ ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ପ୍ରଥମେ ରାଜ୍ୟପାଳ ମନୋଜ ସିହ୍ନାଙ୍କୁ ଭେଟିଥିଲେ ଆର୍ମି ଚିଫ୍। ଏହାପରେ ପହଲଗାମର ବେସରନ ଘାଟିରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ଏହି ଘାଟିରେ ଗତ 22 ତାରିଖରେ 26 ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ସେହିପରି ଆଜି କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନଙ୍କୁ ଭେଟିଛନ୍ତି ବିଏସ୍ଏଫ୍ ଡିଜି ଦିଲଜିତ ଚୌଧୁରୀ। ଜଣେ ବିଏସ୍ଏଫ୍ ଯବାନ ଗତ ବୁଧବାର ଭୁଲରେ ପଞ୍ଜାବର ଫିରୋଜପୁର ନିକଟରେ ଇଣ୍ଟରନ୍ୟାସନାଲ ବର୍ଡର ପାର କରିଥିଲେ, ଯାହାକୁ ପାକିସ୍ତାନୀ ରେଞ୍ଜର କବ୍ଜାକୁ ନେଇଛନ୍ତି। ସେହିପରି ବିଏସ୍ଏଫ୍ ଯବାନ ଜଣକ ସ୍ଥାନୀୟ ଚାଷୀଙ୍କୁ ସୁରକ୍ଷା ଦେଉଥିଲେ। ପୁଲୱାମାରେ ମଧ୍ୟ ଆତଙ୍କୀଙ୍କ ଠିକଣାରେ ସର୍ଚ୍ଚ ଅପରେସନ ଜାରି ରହିଛି। ପହଲଗାମର ଆଟାକ୍ ପରେ ପୁଲୱାମାର ଅବନ୍ତିପୁରାରେ ସ୍ଥାନୀୟ ଆତଙ୍କୀଙ୍କୁ ସହାୟତା କରୁଥିବା ଲୋକଙ୍କ ଘର ଉପରେ ମଧ୍ୟ ଚଢ଼ାଉ କରିବା ସହିତ ସର୍ଚ୍ଚ ଅପରେସନ ଚଳାଇଛନ୍ତି ସୁରକ୍ଷାକର୍ମୀ। ସେପଟେ ଭାରତୀୟ ସେନାର ଆକ୍ସନକୁ ଦେଖି ବିଚଳିତ ହୋଇପଡ଼ିଛି ପାକ୍ ସେନା। ଆଜି ସକାଳୁ ସକାଳୁ ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଓସିରେ କିଛି ସ୍ଥାନରେ ଫାୟାରିଂ କରିଥିଲା ପାକ୍ ସେନା, ଯାହାର ଜବାବରେ ପାଲଟା ଗୁଳି ବର୍ଷା କରିଥିଲେ ଭାରତୀୟ ଯବାନ। ପାକିସ୍ତାନ ପ୍ରତି ଆକ୍ସନର ଜବାବ ଦେବାକୁ ଭାରତୀୟ ସେନା ତୟାର ଥିବା କହିଛନ୍ତି ସେନା ଅଧିକାରୀ। Bureau report, News 7।